ଆସିବା ସମ୍ପୂର୍ଣ୍ଣ ଖବରକୁ। ଶ୍ରୀମନ୍ଦିରରେ ନାବାଳିକାକୁ ଯୌନ ନିର୍ଯାତନା ମାମଲାରେ ଶ୍ରୀମନ୍ଦିର ପୂଜକ ଗିରଫ। ଯୌନ ନିର୍ଯାତନା ମାମଲାରେ ପୂଜକ ସଂଗ୍ରାମ ଦାସକୁ ଗିରଫ କରାଯାଇଛି। ଗିରଫ ପରେ କୋର୍ଟ ଚାଲାଣ କରିଛି ସିଂହଦ୍ୱାର ଥାନା ପୋଲିସ। ତେବେ ଶ୍ରୀମନ୍ଦିର ପରିସର ବାମନ ମନ୍ଦିରରେ ଯୌନ ନିର୍ଯାତନା ଅଭିଯୋଗ ହୋଇଛି। ସିଡବ୍ଲ୍ୟୁସିରେ ପୀଡ଼ିତାଙ୍କର କାଉନସେଲିଂ ପରେ ବୟାନ ରେକର୍ଡ କରିଛି ପୋଲିସ। ତେବେ ନାବାଳିକା ଗତକାଲି ମନ୍ଦିର ଦର୍ଶନ ପାଇଁ ଆସିଥିବା ବେଳେ ଯୌନ ନିର୍ଯାତନା ଦିଆଯାଇଥିବା ଅଭିଯୋଗ ହୋଇଛି। ଫୌଜଦାରୀ କାର୍ଯ୍ୟବିଧି ଆଇନର 164 ଧାରା ଅନୁଯାୟୀ ଜମାନବନ୍ଦୀ ରେକର୍ଡ କରିଛି ମଧ୍ୟ ପୋଲିସ। ତେବେ ଲଗାତାର ଭାବରେ ଏହି ଘଟଣା ଉପରେ ଆମର ମଧ୍ୟ ନଜର ରହିଛି ଏବଂ ଶ୍ରୀମନ୍ଦିର ଭିତରେ ଏଭଳି ଘଟଣା କିଭଳି ଘଟିଲା ତାକୁ ନେଇ ବର୍ତ୍ତମାନ ସାଧାରଣରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ତେବେ ଏ ସମ୍ପର୍କରେ ତାଜା ତଥ୍ୟ ଏବଂ ଅଧିକ ଆଲୋଚନା ଦେବା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ସଞ୍ଜୟ ମହାପାତ୍ର, ପୁରୀରୁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଯାଇଛନ୍ତି। ସଞ୍ଜୟ, ଯଦି ଆମେ ଦେଖିବା ଯେ ପୁରୀ ଶ୍ରୀମନ୍ଦିର ଏହାକୁ ଐତିହ୍ୟ ବା ବିଶ୍ୱ ଐତିହ୍ୟ କରିଡରରେ ପରିଣତ କରିବା ପାଇଁକି ରାଜ୍ୟ ସରକାରଙ୍କ ପକ୍ଷରୁ ଲଗାତାର ଭାବରେ ତମାମ ବ୍ୟବସ୍ଥା ଗ୍ରହଣ କରାଯାଉଛି। ବିଶ୍ୱ ଐତିହ୍ୟରେ ସ୍ଥାନ ଦେବା ପାଇଁକି ସମସ୍ତ ବନ୍ଦୋବସ୍ତ ମଧ୍ୟ କରାଯାଉଛି, ସମସ୍ତ ଭିତ୍ତିଭୂମିର ବିକାଶ ମଧ୍ୟ କରାଯାଉଛି। ଲଗାତାର ଭାବରେ ପର୍ଯ୍ୟଟକମାନେ ପୁରୀକୁ କିଭଳି ଭାବରେ ଆକର୍ଷିତ ହୋଇପାରିବେ, ଅଧିକରୁ ଅଧିକ ଲୋକମାନଙ୍କର ଆଗମନ କିଭଳି ପୁରୀକୁ ବଢ଼ିବ, ସେଥିପାଇଁକି ପୁରୀ ଶ୍ରୀମନ୍ଦିରର ବିକାଶ ମଧ୍ୟ କରାଯାଉଛି। ତ୍ୱରିତ ପଦକ୍ଷେପ ନିଆଯାଉଛି, ଅନେକ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ଶ୍ରୀମନ୍ଦିରର ବିକାଶ ପାଇଁ, ଉନ୍ନତି ପାଇଁ, ନୀତିକାନ୍ତି ଶୃଙ୍ଖଳିତ ପାଇଁ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ଶ୍ରୀମନ୍ଦିର ଭିତରେ ଯଦି ନାରୀଟିଏ ସେଠି ସୁରକ୍ଷିତ ନାହିଁ, ଏତେ ସବୁ ବିକାଶ, ଏତେ ସବୁ କାର୍ଯ୍ୟ, ଏତେ ଶ୍ରୀମନ୍ଦିର ଐତିହ୍ୟର ଯେଉଁ ବିକାଶ ବର୍ତ୍ତମାନ କରାଯାଉଛି ତାହା କେଉଁ କାମରେ ଆସିବ ଯଦି ନାରୀଟିଏ ଶ୍ରୀମନ୍ଦିର ଭିତରେ ହିଁ ଯଦି ସୁରକ୍ଷିତ ନାହିଁ?
ନିଶ୍ଚିତ ଭାବରେ ଆପଣ ଯୋଉ ପ୍ରଶ୍ନ ଉଠେଇଛନ୍ତି ଏଇଟା ଗୋଟେ ସବୁଠୁ ଆସିବା ପ୍ରସଙ୍ଗ, କାରଣ ଆପଣ ଜାଣିଛନ୍ତି ଯୋଉ ଭକ୍ତମାନେ ଶ୍ରୀମନ୍ଦିରକୁ ଆସୁଛନ୍ତି ସମସ୍ତେ ଆସ୍ଥା ଏବଂ ବିଶ୍ୱାସ ନେଇକି ଆସୁଛନ୍ତି, ମହାପ୍ରଭୁଙ୍କ ଉପରେ ଆସ୍ଥା ରହୁଛି ଏବଂ ଯୋଉ ସେବକ ଭାଇମାନେ ଅଛନ୍ତି, ସେବାୟତ କୁହନ୍ତୁ କି ଯୋଉ ପାର୍ଶ୍ୱ ଦେବାଦେବୀ ମନ୍ଦିରରେ ଯୋଉ ପୂଜକ ମାନେ ଅଛନ୍ତି, ସମସ୍ତଙ୍କ ପ୍ରତି ସେମାନଙ୍କର ଗୋଟେ ଅତୁଟ ବିଶ୍ୱାସ ରହିଥାଏ ଏବଂ ତାଙ୍କ ନିଜ ପରିବାରର ଦୁଃଖ ସୁଖ ସମ୍ପର୍କରେ ସିଏ ସେୟାର କରିଥାନ୍ତି ଏବଂ ସେଠାରେ ପୂଜା ଅର୍ଚ୍ଚନା ମଧ୍ୟ କରିଥାନ୍ତି ଏବଂ ସେମାନଙ୍କୁ ଦକ୍ଷିଣା ମଧ୍ୟ ଦେଇଥାନ୍ତି ଏବଂ ଅନେକ ଭରସା ନେଇକରି ସେମାନେ ସମସ୍ତଙ୍କ ସହିତ ମିଶନ୍ତି ଏବଂ ମହାପ୍ରଭୁଙ୍କୁ ଦର୍ଶନ କରନ୍ତି। ଏଇ ଯୋଉ ବିଶ୍ୱାସ ରହିଥିଲା, କିନ୍ତୁ ଆଜି ଯୋଉ ଘଟଣାଟି ଘଟିଛି ଆପଣ ଜାଣିଛନ୍ତି, ଗତକାଲି ଅପରାହ୍ନ ସମୟରେ ହାଇଦ୍ରାବାଦରୁ ଯୋଉ ଗୋଟିଏ ଫ୍ୟାମିଲି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଥିଲେ, ତାଙ୍କ ସହିତ ଗୋଟିଏ ନାବାଳିକା ମଧ୍ୟ, ତାଙ୍କ ସମ୍ପର୍କୀୟ ନାବାଳିକା ମଧ୍ୟ ଜଣେ ଆସିଥିଲେ ଏବଂ ତାଙ୍କୁ ଯୋଉ ରହିଛନ୍ତି ଆମର ସମୟରେ ଯୋଉ ଗାରଦ ରହିଛି ତାର ସାଇଡରେ ଯୋଉ ସୂର୍ଯ୍ୟ ମନ୍ଦିର ରହିଛି, ସୂର୍ଯ୍ୟ ମନ୍ଦିରକୁ ଲାଗି ରହିଛି ଦଧିବାମନ ମନ୍ଦିର ଏବଂ ଏଇ ଦଧିବାମନ ମନ୍ଦିରର ଯୋଉ ପୂଜକ ରହିଛନ୍ତି ସଂଗ୍ରାମ ଦାସ, ସିଏ କୌଣସି ବିଶ୍ୱାସ ତାଙ୍କୁ ଜନ୍ମେଇକିରି ତାଙ୍କୁ ସେ ମନ୍ଦିରକୁ ନେଇଥିଲା ଏବଂ ସେଠାରେ ଯୋଉ ଏଇ ନାବାଳିକା ପ୍ରତି ଯୋଉ ପ୍ରକାର ଯୋଉ ମାନେ ଯୋଉ ପ୍ରକାର
ଆଚରଣ ରହିଥିଲା,
ନିର୍ଯାତନା, ଯୌନ ନିର୍ଯାତନା ଦେଇଥିଲେ ଏବଂ ତାକୁ ନେଇକିରି ପ୍ରତିକ୍ରିୟା ବିଷୟ ହେଇଥିଲା। ତାଙ୍କ ପରିବାର ଏବଂ ପୀଡ଼ିତା ମଧ୍ୟ ଦୁଃଖ ପ୍ରକାଶ କରିଥିଲେ ଏବଂ ଅତି ଲଜ୍ଜାଜନକ ଭାବରେ ମାନେ।
ତେବେ ସଞ୍ଜୟ, ଏଠି ଆଉ ଗୋଟେ କଥା ମଧ୍ୟ ଜାଣିବା ପାଇଁ ଚାହିଁବୁ, ଶ୍ରୀମନ୍ଦିର ସୁରକ୍ଷା ଦାୟିତ୍ୱରେ ସିଂହଦ୍ୱାର ଥାନାର ମଧ୍ୟ ଅନେକ କାର୍ଯ୍ୟ ଏଠି ରହିଛି। ଶ୍ରୀମନ୍ଦିରର ସୁରକ୍ଷା, ଶ୍ରୀମନ୍ଦିର ଭିତରକୁ କେଉଁମାନେ ଯାଉଛନ୍ତି, ଶ୍ରୀମନ୍ଦିର ଭିତରକୁ କ'ଣ ଯାଇପାରିବ, କ'ଣ ନ ଯାଇପାରିବ, କେଉଁମାନେ ଯାଇପାରିବେ ଏବଂ କେଉଁଭଳି ଢଙ୍ଗରେ କାର୍ଯ୍ୟ କରିବେ, ଶ୍ରୀମନ୍ଦିର ଭିତର ହେଉ ବାହାର ହେଉ, ପ୍ରତ୍ୟେକ କ୍ଷେତ୍ରରେ ସିଂହଦ୍ୱାର ଥାନାର ଅନେକ ଗୁରୁତ୍ୱପୂର୍ଣ୍ଣ କାମ ମଧ୍ୟ ରହୁଛି। ସୁରକ୍ଷା ଦାୟିତ୍ୱ ସିଂହଦ୍ୱାର ଥାନାର ମଧ୍ୟ ରହିଛି। ତା ଭିତରେ ଥାଇ ମଧ୍ୟ, ସିଂହଦ୍ୱାର ଥାନା ପାଖରେ ଥାଇ ମଧ୍ୟ, ପୋଲିସ ମୁତୟନ ଥାଇ ମଧ୍ୟ ଏଭଳି କାର୍ଯ୍ୟାନୁଷ୍ଠାନ ବା ଏଭଳି କାର୍ଯ୍ୟ ଜଣେ ସେବାୟତ ଯେତେବେଳେ କରୁଛନ୍ତି, ନିଶ୍ଚିତ ଭାବରେ ପ୍ରଶ୍ନବାଚୀ ତ ସୃଷ୍ଟି ହେବା ସ୍ୱାଭାବିକ ଯେ ପ୍ରକୃତରେ ପୋଲିସର ସୁରକ୍ଷା ବ୍ୟବସ୍ଥା ସେଠି କେମିତି ଥିଲା।
ହଁ, ନିଶ୍ଚିତ ଭାବରେ ଆମେ କହିପାରିବା ଯେତେବେଳେ ସିଂହଦ୍ୱାର ଥାନା ତରଫରୁ ହଉ ବା ପୁରୀ ପୋଲିସ
ଚାରିଦ୍ୱାରରେ ପ୍ରାୟ 2 ପ୍ଲାଟୁନ ଫୋର୍ସ ମୁତୟନ ରହୁଛନ୍ତି ରୋଟେଟ୍ ବେସିସରେ ଏବଂ ମନ୍ଦିର ଭିତରେ ମଧ୍ୟ ଯୋଉଠିକି ଶ୍ରୀମନ୍ଦିର ମହାପ୍ରଭୁଙ୍କ ସାମ୍ନାରେ ଯୋଉ ବାହାର କାଟ କୁହନ୍ତୁ, ଭିତର କାଟ କୁହନ୍ତୁ, ସବୁ ଜାଗାରେ ପୋଲିସ ମୁତୟନ ଅଛନ୍ତି। ସବୁ ଜାଗାରେ ମଧ୍ୟ ସିସିଟିଭି ଇନଷ୍ଟଲ କରାଯାଇଛି। ଏବଂ ଏଇ ଯୋଉ ପାର୍ଶ୍ୱ ଦେବାଦେବୀ କଥା ପଡିଛି, ଆଜି ଯୋଉ ଦଧିବାମନ ମନ୍ଦିରରେ ଯୋଉ ପ୍ରକାର ଯୋଉ ଅସଦାଚରଣ।
ତେବେ ସଞ୍ଜୟ, ଏଠି ଆଉ ଗୋଟେ କଥା ମଧ୍ୟ ଜାଣିବା ପାଇଁ ଚାହିଁବୁ, ଯେଉଁ ସଂଗ୍ରାମ ଦାସ ଯେଉଁକୁ ବର୍ତ୍ତମାନ ଯଦି ଆମେ ଦେଖିବା ଗିରଫ କରାଯାଇଛି ଏବଂ କୋର୍ଟ ଚାଲାଣ ମଧ୍ୟ କରାଯାଇଛି, ଏ ଘଟଣାରେ ଯୌନ ନିର୍ଯାତନା ଦିଆଯାଉଥିବା ମାମଲାରେ ବର୍ତ୍ତମାନ ନାବାଳିକାଙ୍କୁ ଯୌନ ନିର୍ଯାତନା ଦେଉଥିଲେ, ତେଣୁ ତାଙ୍କୁ ବର୍ତ୍ତମାନ ପୋଲିସ ଯିଏ ସଂଗ୍ରାମ ଦାସ ଅଛନ୍ତି ତାଙ୍କୁ ଗିରଫ କରିଛି। ପ୍ରକୃତରେ ଏ ସଂଗ୍ରାମ ଦାସ କେତେ ଦିନ ଧରି ସେବା ଏଠି କରି ଆସୁଥିଲେ ନା କିଛି ଦିନ ପାଇଁକି ବା ଅସ୍ଥାୟୀ ଭାବରେ ସେବା କରୁଥିଲେ, ସେ ସମ୍ପର୍କରେ କ'ଣ ଅପଡେଟ୍ ରହୁଛି?
ହଁ, ନିଶ୍ଚିତ ଭାବରେ ତପନ, ଆପଣ ଯୋଉ କଥା କହୁଛନ୍ତି, କାରଣ ଶ୍ରୀମନ୍ଦିରରେ ଯୋଉ ସେବାୟତ ମାନେ ରହିଥାନ୍ତି, କେବଳ ମହାପ୍ରଭୁଙ୍କ ସେବା ପୂଜାରେ ସେମାନେ ଲାଗିଥାନ୍ତି। ମହାପ୍ରଭୁଙ୍କର ସକାଳୁ ରାତି ପର୍ଯ୍ୟନ୍ତ ସେବାରେ ସେମାନେ ନିୟୋଜିତ ଥାନ୍ତି ଏବଂ ସକାଳୁ ମଙ୍ଗଳ ଆଳତୀ ଠାରୁ ରାତ୍ର ପହୁଡ଼ ପର୍ଯ୍ୟନ୍ତ ମଧ୍ୟ ସେମାନେ ସେବା କରିଥାନ୍ତି। କିନ୍ତୁ ଏଇ ଯୋଉ ପାର୍ଶ୍ୱ ଦେବାଦେବୀ ରହି ମନ୍ଦିର ରହିଛି, ଆପଣ ଦଧିବାମନ ମନ୍ଦିର କୁହନ୍ତୁ ବା ଅନ୍ୟାନ୍ୟ ଯୋଉ ପାର୍ଶ୍ୱ ଦେବାଦେବୀ ମନ୍ଦିର ରୁହନ୍ତୁ, ଏଇ ଜାଗାରେ ମଧ୍ୟ କେତେକାଂଶରେ ଯୋଉ ସେବାୟତ ରହିଛନ୍ତି ଏବଂ ଅନ୍ୟ କେତେକାଂଶରେ ମଧ୍ୟ ରହିଛନ୍ତି ପୂଜକ, ଯୋଉମାନେ କି ନିୟୋଜିତ କରାଯାଇଛି ଏବଂ ସେମାନେ ମହାପ୍ରଭୁଙ୍କ ସେବା ପୂଜା କରିଥାନ୍ତି। କିନ୍ତୁ ଆଜି ଏଇ ଯୋଉ ଦଧିବାମନ ମନ୍ଦିରର ଯୋଉ ପୂଜକ ସଂଗ୍ରାମ ଦାସଙ୍କ କଥା ଆପଣ କହୁଛନ୍ତି, ସେ ଜଣେ ମାନେ ନିଯୁକ୍ତ ହେଇକିରି ସେ ରହିଛନ୍ତି ଏବଂ ମହାପ୍ରଭୁଙ୍କର ସେବା କରୁଛନ୍ତି। କିନ୍ତୁ ତାଙ୍କ ଯେହେତୁ ସେମାନେ ସବୁବେଳେ ପାଇଁ ଭକ୍ତମାନଙ୍କୁ ନିଜ ମନ୍ଦିରକୁ ନେବା ପାଇଁ ସେମାନେ ସବୁବେଳେ ପାଇଁ ଆକର୍ଷିତ କରିଥାନ୍ତି ଏବଂ ବୁଝାସୁଝା କରିକିରି ସେ ମନ୍ଦିରକୁ ନିଅନ୍ତି ଏବଂ ପୂଜା ଅର୍ଚ୍ଚନା କରିକି କିଛି ଦାନ ଦକ୍ଷିଣା ମଧ୍ୟ ପାଇଥାନ୍ତି। କିନ୍ତୁ ଏସବୁ କ୍ଷେତ୍ରରେ ଯେତେବେଳେ ପର୍ଯ୍ୟନ୍ତ ସଠିକ ଭାବରେ କାମ ଚାଲିଥାଏ ଭକ୍ତମାନଙ୍କୁ।
ନିଶ୍ଚିତ ଭାବରେ ସଞ୍ଜୟ, ଆଜି ଯଦି ଆମେ କହିପାରିବା ଯେ ଯେଉଁ ସବୁ ମାନଙ୍କୁ ଏଭଳି ଭାବରେ ଠିକାରେ ନିଯୁକ୍ତ କରାଯାଉଛି ବା ସେବା ପୂଜା କରିବା ପାଇଁକି ଯେଉଁମାନଙ୍କୁ ନିୟୋଜିତ କରାଯାଉଛି, ସେମାନଙ୍କର ଦୃଢ଼ ଯଦି ଆମେ ଦେଖିବା ତାଙ୍କର ବ୍ୟାକଗ୍ରାଉଣ୍ଡ କ'ଣ ରହିଛି, କେଉଁଠାରୁ ସେମାନେ ଆସୁଛନ୍ତି, ତାଙ୍କର ଆଚରଣ ଏବଂ ତାଙ୍କର ବ୍ୟବହାର ମଧ୍ୟ ଭଲ ରହିଛି ନା ନାହିଁ, ସେ ନେଇକି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ଟିକେ ଦୃଷ୍ଟି ଦେବାର ଏଠି ଆବଶ୍ୟକତା ରହୁଛି। କାରଣ ଯଦି ଏଭଳି ଭାବରେ ଯଦି ଘଟଣା ବାରମ୍ବାର ଶ୍ରୀମନ୍ଦିର ଭିତରେ ଘଟିବ, ତେବେ ଆଗକୁ ମଧ୍ୟ ଆମେ ଆଶା କରିବା ଯେ ଶ୍ରୀମନ୍ଦିର ଭିତରେ ଏଭଳି ଘଟଣା ନ ଘଟୁ। କାରଣ ବିଶ୍ୱ ଐତିହ୍ୟ, ବିଶ୍ୱ କରିଡର ଏଭଳି ଭିତରେ, ଏଭଳି ଶ୍ରୀମନ୍ଦିର ଭିତରେ ଯଦି ଏଭଳି ଘଟଣା ଘଟିବ, ତେବେ ନିଶ୍ଚିତ ଭାବରେ ପୁରା ଓଡ଼ିଶା ପାଇଁ ଏକ ଲଜ୍ଜାଜନକ ଘଟଣା ସୃଷ୍ଟି ହେବ। ତେବେ ନିଶ୍ଚିତ ଭାବେ ଶ୍ରୀମନ୍ଦିର ପ୍ରଶାସନ ଏଥିପ୍ରତି ଟିକେ ସଜାଗ ହେବାର ଆବଶ୍ୟକତା ରହୁଛି ଏବଂ ଦୃଷ୍ଟି ଦେବାର ଆବଶ୍ୟକତା ରହୁଛି ଯେ ଆଗକୁ ଏଭଳି ଘଟଣା କିଭଳି ବିଲକୁଲ ନ ଘଟିବ, ତାହା ପୁଣି ଶ୍ରୀମନ୍ଦିର ଭିତରେ, ତାହା ଉପରେ ଦୃଷ୍ଟି ଦେବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ସଞ୍ଜୟ ଆପଣଙ୍କର ସମସ୍ତ ସୂଚନା ପାଇଁ। ଦର୍ଶକ ବନ୍ଧୁ, ଗ୍ରାଉଣ୍ଡ ଜିରୋରେ ବର୍ତ୍ତମାନ ସମୟ ହେଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ତୁରନ୍ତ ଫେରୁଛୁ। ସ୍ୱାଗତ। ବରଗଡ଼ ଜିଲ୍ଲା ବ୍ରିଜ୍ ନିର୍ମାଣ ଶେଷ ନେଇ ଦିନକୁ ଦିନ ଆନ୍ଦୋଳନ ତେଜିବାରେ ଲାଗିଛି। ବ୍ରିଜ୍ ସମ୍ପୂର୍ଣ୍ଣ ହେବା ସମୟସୀମା ସରିଯାଇଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ବ୍ରିଜ୍ ନିର୍ମାଣ କାମ ଅଧାପନ୍ତରେ ଭାବରେ ପଡ଼ି ରହିଛି। ଆଉ ଯାହାକୁ ନେଇ ଆଜି ବିଜେପି ଅଭିନବ ଉପାୟରେ ପ୍ରତିବାଦ କରି ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛି। ବରଗଡ଼ ଅମ୍ବାପାଲି ଜିରା ନଦୀରେ ପାଣି ଭିତରେ ଜଳ ସତ୍ୟାଗ୍ରହ କରି ବିକ୍ଷୋଭ ପ୍ରଦର୍ଶନ କରିଛି ବିଜେପି। ତେବେ ଜିଲ୍ଲା ସଭାପତି ଅଶ୍ୱିନୀ ଷଡ଼ଙ୍ଗୀଙ୍କର ନେତୃତ୍ୱରେ ବିଜେପିର କର୍ମକର୍ତ୍ତା ଜିରା ନଦୀ ମଧ୍ୟରେ ଜଳ ସତ୍ୟାଗ୍ରହ କରିଛନ୍ତି। ତେବେ ଏ ସମ୍ପର୍କରେ ଅଧିକ ତଥ୍ୟ ଦେବେ ଆମ ସହିତ ଅଛନ୍ତି ପ୍ରତିନିଧି ବଳରାମ, ଆମ ସହିତ ଅଛନ୍ତି। ବଳରାମ, ଯଦି ଆମେ ଦେଖିବା ଯେ ଏଭଳି ଭାବରେ ଅଭିନବ ପ୍ରତିବାଦ ଯାହା ବିଜେପି ତରଫରୁ କରାଯାଇଛି ଏବଂ ଏହି ପୋଲଟି ନିର୍ମାଣ ଯାହା ଦୀର୍ଘ ଦିନ ଧରି ଚାଲିଛି, ଯାହା ଅଧାପନ୍ତିରେ ଭାବରେ ବର୍ତ୍ତମାନ ପଡ଼ି ରହିଛି, ଏ ପୋଲ ନିର୍ମାଣ କେବେ ସରିବ ସେ ନେଇକି ଜିଲ୍ଲା ପ୍ରଶାସନର କ'ଣ ପ୍ରତିକ୍ରିୟା ରହୁଛି? କାରଣ ଯଦି ଆମେ ଦେଖିବା ଆଜି ବିଜେପିର କର୍ମକର୍ତ୍ତାମାନେ ନଦୀ ଭିତରେ ଅଭିନବ ଭାବରେ ସତ୍ୟାଗ୍ରହ କରିଛନ୍ତି ଏବଂ ଯଥାଶୀଘ୍ର ଏ ବ୍ରିଜ ନିର୍ମାଣ କାମ ସାରିବା ପାଇଁ ମଧ୍ୟ ଦାବି କରିଛନ୍ତି।
ଦେଖନ୍ତୁ ତପନ, ଦିନକୁ ଦିନ ଆନ୍ଦୋଳନ ତୀବ୍ରତର ହେବାରେ ଲାଗୁଛି। ବରଗଡ଼ ଜିରା ନଦୀରେ ବ୍ରିଜ ନିର୍ମାଣକୁ ନେଇ ଆନ୍ଦୋଳନ ତୀବ୍ରତର ହେବାକୁ ଲାଗୁଛି। ଆଜି ବିଜେପି ପକ୍ଷରୁ ଜିରା ନଦୀରେ ଜଳ ସତ୍ୟାଗ୍ରହ କରି ଆନ୍ଦୋଳନ କରିଥିଲେ ଏବଂ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ବିଜେପି ରାଜ୍ୟ ସରକାର ଏବଂ ସ୍ଥାନୀୟ ବିଧାୟକ ତଥା ଜିଲ୍ଲା ପ୍ରଶାସନକୁ ଟାର୍ଗେଟ କରିଥିଲା। କାରଣ ବିଜେପି ଅଭିଯୋଗ କରିଛି ଯେ ସ୍ଥାନୀୟ ବିଧାୟକ ଏବଂ ପୂର୍ତ୍ତ ବିଭାଗ ଏବଂ ରାଜ୍ୟ ସରକାରଙ୍କ ଅବହେଳା ଯୋଗୁଁ ବ୍ରିଜ ନିର୍ମାଣ କାମ ସମ୍ପୂର୍ଣ୍ଣ ହୋଇପାରୁନାହିଁ। କାରଣ ଯଦି ଦେଖିବା, ବରଗଡ଼ ଜିରା ନଦୀରେ ଯୋଉ ବ୍ରିଜ ନିର୍ମାଣ କାମ 2018-19ରେ ଏହାର ଟେଣ୍ଡର ହେଇଥିଲା ଏବଂ ଆଜକୁ ପ୍ରାୟ 2021 ହେବାକୁ ବସିଲାଣି, 2021 ବର୍ଷ ଶେଷ ହେବାକୁ ବସିଲାଣି, ମାତ୍ର ଟେଣ୍ଡରର 4 ବର୍ଷ ହେଇଗଲାଣି, ମାତ୍ର ବର୍ତ୍ତମାନ ସୁଦ୍ଧା ବ୍ରିଜ କାମ ସମ୍ପୂର୍ଣ୍ଣ ହୋଇପାରିନାହିଁ, ଯାହାକୁ ନେଇ ଆନ୍ଦୋଳନ ତୀବ୍ରତର ହେବାକୁ ଲାଗୁଛି। 3 ଦିନ ତଳେ କଂଗ୍ରେସ ମଧ୍ୟ ପୂର୍ତ୍ତ ବିଭାଗ ସମ୍ମୁଖରେ, ପୂର୍ତ୍ତ ବିଭାଗ ଅଫିସ ସମ୍ମୁଖରେ ଧାରଣା ଦେବା ସହ ବିକ୍ଷୋଭ ପ୍ରଦର୍ଶନ କରିଥିଲା ଏବଂ କାର୍ଯ୍ୟନିର୍ବାହୀ ଯନ୍ତ୍ରୀଙ୍କୁ ଘେରିଥିଲା। ଏବଂ ଆଜି ବିଜେପି ମଧ୍ୟ ଜଳ ସତ୍ୟାଗ୍ରହ କରିଛି। ତେବେ ଆମ ସହିତ ଅଛନ୍ତି ବରଗଡ଼ବାସୀ କିଛି ଜଣ, ଆମେ ତାଙ୍କ ସହିତ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା ଯେ ବ୍ରିଜ କାମ ସମ୍ପୂର୍ଣ୍ଣ ନ ହେବାରୁ କଣ ଅସୁବିଧା ଭୋଗ କରୁଛନ୍ତି। ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ଆଜ୍ଞା, କଣ କହିବେ, ବ୍ରିଜ ନିର୍ମାଣ କାମ ଆଜକୁ 4 ବର୍ଷ ପୁରିଗଲା, ହେଲେ କାମ ସମ୍ପୂର୍ଣ୍ଣ ହେଇପାରିଲାନି, କଣ କହିବେ, କେମିତି ଅସୁବିଧା ଭୋଗ କରୁଛନ୍ତି?
ଏଥିରେ ବରଗଡ଼ ଜନସାଧାରଣ ଏବଂ ନିକଟବର୍ତ୍ତୀ ଗ୍ରାମାଞ୍ଚଳ ବାଲେ ବହୁତ ନାନା ଅସୁବିଧାରେ, ଗମନାଗମନରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯାହାଦ୍ୱାରା କି ଶିକ୍ଷା, ସ୍ୱାସ୍ଥ୍ୟ, ବ୍ୟବସାୟିକ, କ୍ଷୁଦ୍ର ବ୍ୟବସାୟିକ ଗୋଷ୍ଠୀ ହଇରାଣ ହେଉଛନ୍ତି। ଅମାପାଲିରୁ ବରଗଡ଼ ସହର ନଗରକୁ ଆସିବା ପାଇଁ 6 କିଲୋମିଟର ପଡ଼ିଯାଉଛି। ତେଲ ଦରର ଅହେତୁକ ବୃଦ୍ଧି ପାଇଁ ଲୋକମାନେ ପ୍ରବଳ ହଇରାଣ ହେଉଛନ୍ତି। 6 କିଲୋମିଟର ବୁଲିଲା ବେଳକୁ ତାଙ୍କୁ ବହୁତ ହଇରାଣ, 6 6 12 କିଲୋମିଟର ଲାଗିଯାଉଛି। ଏବଂ ଏଥିରେ ଆମେମାନେ ଯାହା ଫିଲ୍ କରୁଛୁ, ଶାସକ ଦଳ ଏବଂ ସ୍ଥାନୀୟ ପ୍ରଶାସନର ବୈମାତୃକ ମନୋଭାବ ଯୋଗୁଁ ଏଇ ବ୍ରିଜଟା ନିର୍ମାଣ ହୋଇପାରୁନାହିଁ, ଅହେତୁକ ବିଳମ୍ବ ହେଉଛି।
ଓକେ, ନିହାତି ଭାବେ ତପନ ଶୁଣୁଥିଲେ ଯେ ରାଜ୍ୟ ସରକାର ଏବଂ ବିଭାଗୀୟ ଅଧିକାରୀ ତଥା ସ୍ଥାନୀୟ ବିଧାୟକଙ୍କ ଅବହେଳା ଯୋଗୁଁ ବ୍ରିଜ କାମ ସମ୍ପୂର୍ଣ୍ଣ ହୋଇନଥିବା ବରଗଡ଼ବାସୀ ମଧ୍ୟ ଅଭିଯୋଗ କରୁଛନ୍ତି। ଆଉ ଜଣେ ଆମ ସହିତ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, କଣ କହିବେ, 4 ବର୍ଷ ହେଇଗଲା, 2018-19ରେ ଟେଣ୍ଡର ହେଇଥିଲା, କେମିତି ଅସୁବିଧା ଭୋଗ କରୁଛନ୍ତି? ବର୍ଷା ସମୟରେ ଆପ୍ରୋଚ ପୋଲ ଭାଙ୍ଗି ଯାଉଛି।
ଯେତେବେଳେ ଆମେ ବରଗଡ଼ବାସୀ ସିଆଡ଼ୁ କିନ୍ଦ୍ରି ବୁଲିକିନା ଆସୁଛୁ, ଉମାପାଲିରୁ ବୁଲିକିନା ଆସିଲା ବେଳେ ଆମକୁ ବହୁତ ଦୂରିଆ ପଡୁଛେ, ଆଉ ସେଥିରେ ଆମେ ବହୁତ ଅସୁବିଧା ପାଉଛୁ ବରଗଡ଼ବାସୀ ବାଲେ। ଆଉ ସେଟା ପ୍ରଶାସନ ଏତ୍କି ଲେଟ୍ କରବାର କାରଣ କାଁ ଆମେ ନାଇଁ ଜାଣିପାରିବା ସେଟା, କିନ୍ତୁ ଏ ପୋଲଟା ଜଲ୍ଦି ହେଇଥା ବେଲେ ବହୁତ ବଢିଆ ହେତା। ଏଥିରେ ବିରୋଧ ବି କରୁଛନ୍, ଆଉ ଏଥିରେ ଆଉ ବି ବିରୋଧ ହେବା ଯଦି ପୋଲ କାମ ଜଲ୍ଦି ଶୀଘ୍ର ନାଇଁ ହେଲା।
ନିହାତି ଭାବେ ଶୁଣୁଥିଲେ ଯେ ଆନ୍ଦୋଳନ ତୀବ୍ରତର ହେବାରେ ଲାଗିଛି ଏବଂ ବରଗଡ଼
ତେବେ ବଳରାମ, ଏଠି ଆଉ ଗୋଟେ କଥା ମଧ୍ୟ ଦେଖିବା ଯେ ଲଗାତାର ଭାବରେ ଜିଲ୍ଲା ପ୍ରଶାସନ ନିକଟରେ କଂଗ୍ରେସ ତରଫରୁ ହେଉ ବା ଯେଉଁ ବିରୋଧୀ ଦଳଗୁଡ଼ିକ ରହିଛନ୍ତି ଲଗାତାର ଭାବରେ ପ୍ରତିବାଦ କରି ଆସୁଛନ୍ତି। ବିଜେପି ମଧ୍ୟ ଅଭିନବ ଉପାୟରେ ଜିରା ନଦୀ ଭିତରେ ପଶି ଜଳ ଭିତରେ ସତ୍ୟାଗ୍ରହ କରିଛି ଏବଂ ଆନ୍ଦୋଳନ କରୁଛି ଏବଂ ପ୍ରତିବାଦ ଜଣାଯାଉଛି। ସ୍ଥାନୀୟ ଲୋକମାନଙ୍କର ମଧ୍ୟ ଏ ନେଇକି ଅସନ୍ତୋଷ ବଢ଼ିବାରେ ଲାଗିଛି। ମାତ୍ର ଦୀର୍ଘଦିନ ହୋଇଯିବା ପରେ ମଧ୍ୟ ଏହି ବ୍ରିଜର ନିର୍ମାଣ କାହିଁକି ଶେଷ ହୋଇପାରୁନାହିଁ? ଜିଲ୍ଲା ପ୍ରଶାସନ କ'ଣ କହୁଛି?
ଦେଖନ୍ତୁ, ଏଇ ଘଟଣାକୁ ନେଇ ଏଇ ଯୋଉ ବ୍ରିଜ ନିର୍ମାଣ କାମ ଯୋଉ ଅହେତୁକ ବିଳମ୍ବ ହେଉଛି, ଏହାକୁ ନେଇ ଆମେ ପୂର୍ତ୍ତ ବିଭାଗଙ୍କ ସହିତ ଆଲୋଚନା କରୁଛୁ, ଯେ ନିର୍ବାହୀ ଯନ୍ତ୍ରୀ ସହ ଆଲୋଚନା କରୁଛୁ, ସେ କିନ୍ତୁ ଆମ ଗଣମାଧ୍ୟମ ସମ୍ମୁଖରେ ନିଜର ପ୍ରତିକ୍ରିୟା ଦେବାକୁ ମନା କରିଦେଇଥିଲେ ଏବଂ ଯେ ସେ କହିଥିଲେ ଯେ ବର୍ତ୍ତମାନ କାର୍ଯ୍ୟନିର୍ବାହୀ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଅଛନ୍ତି ପିଡବ୍ଲ୍ୟୁଡି ଡିପାର୍ଟମେଣ୍ଟର, ସେ ନୂତନ ଭାବରେ ଯୋଗଦାନ ଦେଇଥିବାରୁ ସେ ବ୍ରିଜ ନିର୍ମାଣ କାମ ବାବଦରେ କିଛି ଅପଡେଟ୍ ନାହାନ୍ତି। ତେଣୁ ସେ ଚେଷ୍ଟା ଜାରି ରଖିଛନ୍ତି ଯେ ତାଙ୍କଠୁ ଯୋଉ ଯାହା ପ୍ରତିକ୍ରିୟା ମିଳିଛି ଯେ ଆସନ୍ତା ମାର୍ଚ୍ଚ ମାସ ଶେଷ ସୁଦ୍ଧା ସେ ବ୍ରିଜ ନିର୍ମାଣ କାମ ଶେଷ କରିବେ ବୋଲି ଆମକୁ ସୂଚନା ଦେଇଛନ୍ତି। ଏବଂ ଏନେଇ ବରଗଡ଼ବାସୀଙ୍କ ମଧ୍ୟରେ ମଧ୍ୟ ଅସନ୍ତୋଷ ଦିନକୁ ଦିନ ବଢିବାରେ ଲାଗୁଛି, ଯେହେତୁ ବର୍ଷା ମାସ ଆସିଲେ ଯୋଉ ବରଗଡ଼ ଜିରା ନଦୀ ବରଗଡ଼ ଅମ୍ବାପାଲିକୁ ସଂଯୋଗ କରୁଥିବା ଆପ୍ରୋଚ ପୋଲ ବାରମ୍ବାର ଭାଙ୍ଗିଯିବା ଯୋଗୁଁ ଲୋକେ ହଇରାଣ ହେଉଛନ୍ତି। ବାରମ୍ବାର 8 କିଲୋମିଟର ଲୋକଙ୍କୁ ବୁଲିକି ଯିବାକୁ ପଡୁଛି। ବ୍ୟବସାୟୀ କୁହନ୍ତୁ, ଚାଷୀମାନେ କୁହନ୍ତୁ, ଶିକ୍ଷାନୁଷ୍ଠାନ ଛାତ୍ରଛାତ୍ରୀ ମାନେ କୁହନ୍ତୁ, ସମସ୍ତେ ବର୍ତ୍ତମାନ ବୁଲିକି 8 କିଲୋମିଟର ବୁଲିକି ହଇରାଣ ହେଉଛନ୍ତି ଏବଂ ଏନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବଢିବାରେ ଲାଗିଛି।
ନିଶ୍ଚିତ ଭାବରେ ବଳରାମ, ପୁରା ଘଟଣା ଉପରେ ଆପଣ ମଧ୍ୟ ନଜର ରଖିଥାନ୍ତୁ ଯେ ଜିଲ୍ଲା ପ୍ରଶାସନ ପରବର୍ତ୍ତୀ ସମୟରେ ଏହି ବ୍ରିଜର ନିର୍ମାଣ କାର୍ଯ୍ୟ କେତେ ଶୀଘ୍ର ସାରିବା ପାଇଁକି ପଦକ୍ଷେପ ନେଉଛି, କାରଣ ଲଗାତାର ଭାବରେ ବିଭିନ୍ନ କ୍ଷେତ୍ରରେ ଆନ୍ଦୋଳନ ମୁଣ୍ଡ ଟେକିଲାଣି। ତେବେ ଆଗକୁ ଲକ୍ଷ୍ୟ ରହିବ ଆମର ମଧ୍ୟ ଯେ ଏ ବ୍ରିଜର ନିର୍ମାଣ କାର୍ଯ୍ୟ କେତେ ଶୀଘ୍ର ଶେଷ ହେଉଛି। ବହୁତ ବହୁତ ଧନ୍ୟବାଦ ବଳରାମ ଦେଇଥିଲେ ଆମ ପ୍ରତିନିଧି, ଅଧିକ ତଥ୍ୟ ଦେଉଥିଲେ। ଆସିବା ପରବର୍ତ୍ତୀ ଖବରକୁ। କେନ୍ଦୁଝର ଜିଲ୍ଲା ବଡ଼ବିଲରେ ଆଜି ଜଣେ ରସିକିଆ ଫେରିବାଲାକୁ ଲୋକେ ନିସ୍ତୁକ ପିଟିବା ସହିତ ପୋଲିସର ଜିମା ଦେଇଛନ୍ତି। ତେବେ ଫେରି କରିବା ଉଦ୍ଦେଶ୍ୟରେ ଏକ ପିକଅପ୍ ଭ୍ୟାନ୍ରେ ଆସିଥିଲା ଅଭିଯୁକ୍ତ। ତେବେ ବସ୍ତିରେ ଜିନିଷ ବିକ୍ରି କରିବା ବାହାନାରେ ମହିଳାଙ୍କୁ ଅସଦାଚରଣ କରିଥିବା ଅଭିଯୋଗ ହୋଇଥିଲା। ପରେ ସ୍ଥାନୀୟ ଲୋକେ ତାକୁ ଧରି ମାଡ଼ ମାରିଥିଲେ। ଜଣକୁ ପୋଲିସର ଜିମା ଦିଆଯାଇଥିବା ବେଳେ ଅନ୍ୟମାନେ ସେହି ସ୍ଥାନରୁ ଚମ୍ପଟ ମାରିବାରେ ସକ୍ଷମ ହୋଇଛନ୍ତି। ତେବେ ଏ ସମ୍ପର୍କରେ ଅଧିକ ତଥ୍ୟ ଦେବେ ଆମ ସହିତ ଅଛନ୍ତି ପ୍ରତିନିଧି ସୁନୀଲ ଅଛନ୍ତି ଯୋଡ଼ାରୁ। ସୁନୀଲ, ଯଦି ଆମେ ଦେଖିବା ପ୍ରକୃତରେ ଘଟଣାଟି କ'ଣ ଘଟିଥିଲା ଏବଂ ଯେଉଁ ଅଭିଯୁକ୍ତ ଜଣକ ବର୍ତ୍ତମାନ ଅଟକ ରହିଛି ଏବଂ ପୋଲିସ ତାକୁ ଅଟକ ରଖିଛି, ତାଠାରୁ କିଛି ଅଧିକ ତଥ୍ୟ ପାଇଲାଣି ପୋଲିସ?
ଦେଖନ୍ତୁ, ଏଇ ଯୋଉ ଘଟଣାଟି ଘଟିଛି ଏଇଟା ହଉଛି ଗୋଟେ ରେଗୁଲାର ଘଟଣା କହିଲେ ଅତ୍ୟୁକ୍ତି ହେବନି, ଗୋଟେ ବ୍ୟାଧି କହିଲେ ଅତ୍ୟୁକ୍ତି ହେବନି। ଯେମିତି କି ଫେରିବାଲା ମାନଙ୍କ କଥା କୁହାଯାଉଛି, ଯେମିତି ଫେରିବାଲା ମାନେ ବିଭିନ୍ନ ସମୟରେ ଫେରି କରିବାକୁ ଆସିକି ଘରୁ ଚୋରି କରିବା ହଉ, ଅନ୍ୟାନ୍ୟ ଅପରାଧମୂଳକ କାର୍ଯ୍ୟକ୍ରମ ଏଭଳି ଭାବରେ ରେଗୁଲାରଲି କରୁଛନ୍ତି ଏବଂ ଯାହାକୁ ନେଇକି ପୋଲିସ ମଧ୍ୟ ପୂର୍ବରୁ ମଧ୍ୟ ସତର୍କତା ଅବଲମ୍ବନ କରିଛି। ଆମେ କିଛି ଦିନ ତଳେ ପୋଲିସ ଅଧିକାରୀଙ୍କ ସାଙ୍ଗରେ, ଉଚ୍ଚ ଅଧିକାରୀ ସାଙ୍ଗେ କଥା ହଉଥିଲୁ, ସିଏ ମଧ୍ୟ କହିଲେ ଯେ ଆମେ ଡାକବାଜି ଯନ୍ତ୍ର ସାହାଯ୍ୟରେ ଏଟାକୁ ଡିକ୍ଲେୟାର କରାଯିବ ଯେ ଯୋଉ ଫେରିବାଲା ମାନେ ରହୁଛନ୍ତି, ଅଜ୍ଞାତ ଫେରିବାଲା, ଯୋଉମାନଙ୍କୁ ଲୋକମାନେ ମଧ୍ୟ ସତର୍କତା ଅବଲମ୍ବନ କରନ୍ତୁ, ଯାହାକୁ ନେଇକି ପୋଲିସ ମଧ୍ୟ ସତର୍କ ଅଛି। କିନ୍ତୁ ଏଇଭଳି ଘଟଣା ଏଇଟା ନୂଆ ନୁହେଁ, ଏଟା ନିଶ୍ଚିତ ଭାବରେ ବହୁତ ପୁରୁଣା ଘଟଣା। ଯାହା ଦେଖିବାକୁ ମିଳିଛି ଯୋଉ ଖଣି ଅଞ୍ଚଳରେ ପଶ୍ଚିମବଙ୍ଗ ଅଞ୍ଚଳରୁ ବହୁ ସଂଖ୍ୟାରେ ଲୋକେ ଏଠିକି ଫେରି କରିବାକୁ ଆସନ୍ତି ଏବଂ ଫେରି କରିବା ବାହାନାରେ ବିଭିନ୍ନ ପ୍ରକାର ଅପରାଧୀକ କାର୍ଯ୍ୟକଳାପରେ ସେମାନେ ସମ୍ପୃକ୍ତ ହୋଇଥାନ୍ତି। ଏଭଳି ଘଟଣା ବାରମ୍ବାର ଦେଖିବାକୁ ମିଳିଛି ଏବଂ ଆଜି ଯୋଉ ଘଟଣାଟି ଘଟିଛି, ଆଜି ଯୋଉ ଯୁବକମାନେ ଥିଲେ ସେମାନେ ଭଦ୍ରକ ଅଞ୍ଚଳରୁ ବୋଲି କହୁଛନ୍ତି। ସେମାନେ ଗୋଟେ ପିକଅପ୍ ଭ୍ୟାନ ନେଇକି ଆସିଥିଲେ ଏବଂ ଗୋଟେ ବସ୍ତିରେ ଯାଇକି କିଛି ସାମଗ୍ରୀ ତାଙ୍କର ଜିନିଷ କିଣିବା ପାଇଁ ଲୋକମାନଙ୍କୁ ପ୍ରବର୍ତ୍ତାଉଥିଲେ। ଏହି ସମୟରେ କିଣା ବିକା ସମୟରେ ଜଣେ ମହିଳା ଯିଏକି ଘରେ ଏକଲା ଥିଲେ, ଏକଲାର ସୁଯୋଗ ନେଇ ସେ ଯୁବକ ଜଣକ ତାଙ୍କ ସହିତ ଅସଦାଚରଣ କରିଛନ୍ତି, ଯାହା ସେ ମହିଳା ଜଣକ ମଧ୍ୟ କହିଛନ୍ତି। ଏବଂ ଏଇଟା ନିଶ୍ଚିତ ଭାବେ ଗୁରୁତର କଥା, ଆକୁ ପୋଲିସ ମଧ୍ୟ ଗୁରୁତର ସହ ନେଇଛି। ପୋଲିସ ଲୋକେ ମଧ୍ୟ ତାକୁ, ସ୍ଥାନୀୟ ଲୋକେ ଯୋଉ ଥିଲେ ତାକୁ ନିସ୍ତୁକ ପିଟିଛନ୍ତି ଏବଂ ପିଟିବା ପରେ ତାକୁ ପୋଲିସର ଜିମା।
ସୁନୀଲ, ଆଉ ଗୋଟେ କଥା ମୁଁ ଜାଣିବା ପାଇଁ ଚାହିଁବୁ, ପାଖାପାଖି କେତେ ଜଣ ଏଇ ସଦସ୍ୟ ଥିଲେ, ଏଇ ଯୋଉ ଗ୍ୟାଙ୍ଗଟି ରହିଥିଲେ, ଯେଉଁମାନେ ଫେରି ବାଲା ହିସାବରେ ଆସିଥିଲେ ଏବଂ ବିକ୍ରି କରୁଥିଲେ ଜିନିଷପତ୍ର, କେତେ ଜଣ ପାଖାପାଖି ଲୋକ ଥିଲେ ଏବଂ ଜଣକୁ ବର୍ତ୍ତମାନ ପୋଲିସ ଅଟକ ରଖିଛି ଏବଂ ତଦନ୍ତ କରୁଛି, ଅନ୍ୟମାନେ ଯୋଉ ଫେରାର ହୋଇଯାଇଛନ୍ତି ସେମାନଙ୍କ ସମ୍ପର୍କରେ କି ଜଣାପଡ଼ିଲାଣି, କେଉଁଠାରୁ ଆସିଥିଲେ ଏମାନେ?
ଦେଖନ୍ତୁ, ଯାହା ପ୍ରାଥମିକ ସୂଚନା ରହିଛି ଏମାନେ ଭଦ୍ରକରୁ ଆସିଥିଲେ ଏବଂ ପ୍ରାୟ 3ରୁ 4 ଜଣ ସେମାନେ ଥିଲେ। ଯେତେବେଳେ ଜଣକୁ ଧରି ପକେଇଲେ ସ୍ଥାନୀୟ ଲୋକେ, ଅନ୍ୟମାନେ କୌଣସି ପ୍ରକାରରେ ଚମ୍ପଟ ମାରିଛନ୍ତି ସେ ଜାଗାରୁ ଏବଂ ପୋଲିସ ମଧ୍ୟ ତାକୁ ଖୋଜାଖୋଜି କରୁଛି, କୋଉଠି ରହିଲେ ସେମାନେ, କଣ ଥିଲା ସେମାନଙ୍କ କାମ, କି ଆଉ କିଛି ଅପରାଧୀକ କାର୍ଯ୍ୟକଳାପରେ ସେମାନେ ସମ୍ପୃକ୍ତ ଅଛନ୍ତି କି ନାହାନ୍ତି, ତାହା ବର୍ତ୍ତମାନ ପୋଲିସ ମଧ୍ୟ ତଦନ୍ତ କରୁଛି। କିନ୍ତୁ ଏଇ ଯୋଉ ଫେରିବାଲା କଥାଟି ହଉଛି, ଏଇଟା ନିଶ୍ଚିତ ଭାବରେ ଏକ ଦୀର୍ଘ ଦିନର ବ୍ୟାଧି କହିଲେ ଅତ୍ୟୁକ୍ତି ହେବନି, କାହିଁକିନା ଏଇଭଳି ଘଟଣା ବାରମ୍ବାର ଅତୀତରେ ମଧ୍ୟ ଘଟିଛି, ଯେମିତି ଫେରିବାଲା ହେଇକି ଆସିକି ଚୋରି କରିଛନ୍ତି ଏବଂ ଅତି ଜଘନ୍ୟ ଘଟଣା ମଧ୍ୟ ଘଟେଇଛନ୍ତି। ତେଣୁ ଆକୁ ଦେଖିକି ପୋଲିସ ମଧ୍ୟ ସତର୍କତା ଅବଲମ୍ବନ କରୁଛି।
ନିଶ୍ଚିତ ଭାବେ। ତେବେ ସୁନୀଲ, ଆପଣ ମଧ୍ୟ ପୁରା ଘଟଣା ଉପରେ ନଜର ରଖିଥାନ୍ତୁ ଏବଂ ପରବର୍ତ୍ତୀ ସମୟରେ ଘଟଣାରେ କ'ଣ ଅଧିକ ତଥ୍ୟ ପାଉଛି ପୋଲିସ ଏବଂ ଯେଉଁମାନେ ଫେରାର ହୋଇଯାଇଛନ୍ତି ସେମାନଙ୍କ ସମ୍ପର୍କରେ ପୋଲିସ କିଛି ତଥ୍ୟ ପାଉଛି ନା ନାହିଁ, ତା ଉପରେ ମଧ୍ୟ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ସୁନୀଲ ଆପଣଙ୍କର ସମସ୍ତ ସୂଚନା ପାଇଁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ ଗ୍ରାଉଣ୍ଡ ଜିରୋ ଏବଂ ଗ୍ରାଉଣ୍ଡ ଜିରୋରେ ଆମେ ମଧ୍ୟ ଆଜି କିଛି ଖବର ଉପରେ ନଜର ପକାଉଥିଲେ ଏବଂ ବର୍ତ୍ତମାନ ପାଇଁ ସମୟ ହୋଇଯାଇଛି ଗ୍ରାଉଣ୍ଡ ଜିରୋକୁ ଏଇଠି ରଖିବା ପାଇଁ ପଡ଼ିବ। ଅଧିକ ଅପଡେଟ୍ ଖବର ପାଇଁ ଆପଣମାନେ ଲଗ୍ଇନ୍ କରିପାରିବେ ଜିଓଡ଼ିଶା.ଟିଭିରେ। ନମସ୍କାର।